ପୁରୀ ପୋଲିସକୁ ସଫଳତା। ସହରରେ ମୋବାଇଲ ଲୁଟ୍ କରି ଆତଙ୍କ ମଚାଇଥିବା ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ଟାଉନ ଥାନା ଓ ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଚାରି ଲୁଟେରା ହେଉଛନ୍ତି ଦୋଳମଣ୍ଡପ ସାହିର ଆଶୀର୍ବାଦ ଦାସ, ବଡ଼ୁ ମହାପାତ୍ର ଜାଗାର ଧଡ଼ି ବିଶ୍ୱାଳ, ନରେନ୍ଦ୍ରକୋଣ ଅଞ୍ଚଳର ରୋହିତ ପ୍ରଧାନ ଏବଂ ମଙ୍ଗଳପୁର ଅଞ୍ଚଳର ସଦାଶିବ ବେହେରା। ଏହି ଅଭିଯୁକ୍ତମାନଙ୍କଠାରୁ ପୋଲିସ ଚାରୋଟି ମୋବାଇଲ ସହ ଦୁଇଟି ବାଇକ୍ ଜବତ କରିଛି। ଜବତ ହୋଇଥିବା ମୋବାଇଲକୁ ପୋଲିସ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛି। ଏନେଇ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ସମୁଦ୍ରକୂଳ ଥାନା ଆଇଆଇସି ଚିନ୍ମୟ ରାଉତ ଉପସ୍ଥିତ ଥିଲେ।
ସ୍ପେଶାଲ ସ୍କ୍ୱାଡ୍, ଆଇଆଇସି ଟାଉନ୍ ଆଉ ସି ବିଚ୍ଙ୍କର ଇଏରେ ଇନଭେଷ୍ଟିଗେସନ୍ ହେଲା ଏବଂ ବହୁତ ଜଲ୍ଦି ଆମେ ଏଇ ଯେଉଁ ସ୍ନାଚରମାନଙ୍କୁ ଆମେ ଧରିପାରିଲୁ ଆଉ ତାଙ୍କ ପାଖରୁ ମୋବାଇଲ, ଯେଉଁ ସ୍ନାଚ୍ ମୋବାଇଲ ଗୁଡ଼ାକ ରିକଭରି ହେଇଛି ଏବଂ ଦୁଇଟା ବାଇକ୍ ମଧ୍ୟ ଆମେ ସିଜ୍ କରିଛୁ।
ଏ ତିନି ଜଣ ଆସିଲେ, ଆସିକିରି ସଡନଲି ମୋଠୁ ମୋବାଇଲଟା ନେଇ ପଳେଇଗଲେ। ଯେମିତି ମୁଁ ଏଫଆଇଆର୍ଟା ଦେଲି, ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସାର୍ ଟାଉନ୍ ଥାନାର ସ୍ପଟ୍ରେ ଯାଇକି ଭିଜିଟ୍ କଲେ ଆଉ ଆଜି ମୋବାଇଲ ପାଇଲି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ପୁରୀ ପୋଲିସକୁ।